ବାହାଘରରେ କ'ଣ ସବୁ ଆଇଟମ୍ ହେଇଥିଲା?
ଭାତ, ଘାଣ୍ଟ, ଡାଲି, ମାଛ, ପାଏସ ଆଉ ହେଇଥିଲା ଚିକେନ, ଆଇସ୍କ୍ରିମ।
ଆଇସ୍କ୍ରିମ୍
ଇତି, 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 ମୋ କଥା ଶୁଣ। ଆଜି ମୋ ପାଇଁ କେତେ ବଡ଼ ଖୁସିର ଦିନ, ମାନେ ତୁ ଭାବି ପାରିବୁନି। ଏତେ କେମିତି କହିବି ମୁଁ ବିଶ୍ୱାସ କରିବୁନି, ତୁ ଶୁଣି ପାରିବୁନି, ଛାଡ଼। ଜାଣିଛୁ, ଆଜି ଆମ କ୍ଲାସରେ ଗଣିତ ପରୀକ୍ଷାରେ ମାର୍କ ଡକା ହେଇଥିଲା। ମୁଁ 80ରେ 76 ରଖିଛି। ଆମ କ୍ଲାସରେ ଫାଷ୍ଟ ବି ହେଇଛି।
ଆମ କ୍ଲାସରେ ବି ଡକା ହେଇଥିଲା ଗଣିତ।
ତୋର କେତେ ରହିଛି?
ମୋର 50ରୁ 45 ହେଇଛି। ଆମ କ୍ଲାସରେ ବି ମୁଁ ଫାଷ୍ଟ ହେଇଛି।
ଯାହା, ମୁଁ ତ ତୋଠୁ ଅଧିକ ରଖିଛି। ମୋ ମାମା ଜାଣିଲେ ଆଜି ବହୁତ ଖୁସି ହେଇଯିବେ।
ମୋ ମାମା ବି ଜାଣିଲେ ବହୁତ ଖୁସି ହବ, ତୋ ମାମା ଠାରୁ ଅଧିକ।
କାରଣ ମୁଁ ତୋଠୁ ଅଧିକ ରଖିଛି ନା।
ମୁଁ ବି ତୋଠୁ ଅଧିକ ରଖିଛି।
କହିଲା ମୁଁ ତୋଠୁ ଅଧିକ ରଖିଛି ବୋଲି।
ମୁଁ ତୋଠୁ ଅଧିକ ରଖିଛି।
କହିଲୁ ତଣି କଣ ହେଲା?
କଣ ହବ ତ ଫେଲି ମାରିବ ନା କଣ? ହେଇଛି କଣ ହେଇଛି?
ସାର୍, ମୁଁ କହୁଛି ମୋର ଅଧିକ ମାର୍କ ଅଛି, ସେ କହୁଛି ତାର ଅଧିକ ମାର୍କ।
ସାର୍, ମୁଁ ବି କହୁଛି।
ବସ ବସ ବସ।
ସାର୍, ମୁଁ ବି କହୁଛି ମୋର ଅଧିକ ମାର୍କ ଅଛି।
ସାର୍, ମୁଁ ବଡ଼, ଯାହା କହିବି ସେଇଆ ହବ।
ସାର୍, ମୁଁ ସାନ ବୋଲି ମୋ କଥା କିଏ ମାନିବେନି।
ନା।
ହଁ।
କଣ ଏତେ
କହିଲେ ନା ବୋଲି।
ହଁ ମାନେ ହଁ।
ନା ମାନେ ନା।
ହଁ ମାନେ ହଁ।
କଣ ମାଥା ଖରାପ କରୁଛ ମୋର? ଆଁ, ଏତେ କଣ ହେଇଛି? କଣ ମାର୍କ?
ସାର୍, ମୁଁ କହୁଛି
ମୁଁ କିଛି ବୁଝିପାରିଲିନି। ତୋର ତ ସପ୍ତମ, ତାର ଷଷ୍ଠ। କଣ ମାର୍କ ଡକା ହେଇଛି?
ଆଜ୍ଞା ସାର୍।
ହଁ, ପ୍ରୋବ୍ଲେମ କଣ?
ସାର୍, ମୁଁ ରଖିଛି 80ରୁ 76, ସେ ରଖିଛି 50ରୁ 45। ମୁଁ କହୁଛି ମୋର ଅଧିକ ମାର୍କ ଅଛି, କହୁଛି ନା ମାନୁନି।
80ରୁ 76 ତ?
ଆଜ୍ଞା ସାର୍।
ତୋର କେତେ ଅଛି ଝିଅ?
50ରୁ 45।
50ରୁ 45। ଆଚ୍ଛା, ମାନେ 80ରୁ 76, 50ରୁ 45 ନୁହେଁ କି? କିଏ ଅଧିକ ମାର୍କ ରଖିଛି ଆମେ ଜାଣିବାକୁ ହେଲେ ଆମକୁ ପ୍ରଥମେ ଶତକଡ଼ା ବିଷୟରେ ଜାଣିବାକୁ ପଡ଼ିବ। ମେନ୍ ହେଲା 100ରେ ଆମେ ପ୍ରକାଶ କରିବାକୁ ପଡ଼ିବ, 100ରୁ କେତେ ରଖିଛ, ବୁଝିଲା ନା ନାଇଁ? ଜଣେ ତ 50ରୁ 45 ରଖିଛି, ଇତି ରଖିଛି 50ରୁ 45, ଜୁଲି ରଖିଲା 80ରୁ 76। ତେଣୁ ହାଏଷ୍ଟ କାହାର ଅଧିକ ରହିଛି ମାର୍କ ଜାଣିବାକୁ ହେଲେ ଆମେ ଶତକଡ଼ା ବିଷୟରେ ଜାଣିବାକୁ ପଡ଼ିବ। ଆଉ ଶତକଡ଼ା ବିଷୟରେ ନ ଜାଣି ତୁମେ ଯଦି ଝଗଡ଼ା ଲାଗିବ, ଲାଭଟା କ'ଣ ହେବ? ବୁଝିଲା ନା? ଶତକଡ଼ା ନ ଜାଣି ତୁମ ମୋର ଲାଗିଲାଣି ଏଠି କ'ଣ? ଠିକ୍ ଅଛି, ଆଉ ସେମିତି କରିବନି। ଆମେ ଶତକଡ଼ା ବିଷୟରେ ଜାଣିଲେ ତୁମେ ପୁରା କନଫର୍ମ ହେଇପାରିବ କିଏ ଫାଷ୍ଟ ହେଇଛି, କ'ଣ ହେଇଛି, ଆମେ ପରେ ଜାଣିପାରିବା। ଓକେ, ହଁ, ଯିଏ ଫାଷ୍ଟ ହେଇଥିବ ସେ 50 ପଇସା ଦେବ ନା କ'ଣ? ନା ଚକୋଲେଟ୍ ଖାଇଦେବ? ଯିଏ ଫାଷ୍ଟ ହେବ ତାର ଚକୋଲେଟ୍ ଖାଇବ ତ?
ସାର୍, ମିଠା ଦବ ସମସ୍ତଙ୍କୁ।
ସମସ୍ତଙ୍କୁ ମିଠା ଦେବ। ଓକେ। ଜୁଲି କେଉଁ ଶ୍ରେଣୀ ପିଲା ଇଏ? ସପ୍ତମ ଶ୍ରେଣୀ ପିଲା। ଗଣିତରେ କେଉଁ ବିଷୟରେ ପରୀକ୍ଷା ହେଇଥିଲା? ଗଣିତରେ। ଜୁଲି କେତେ ମାର୍କ ରଖିଲା? ଓ, 80 ମାର୍କ, ଫୁଲ୍ ମାର୍କ ହେଲା 80। 80ରୁ ରଖିଲା କେତେ? 76। ଷଷ୍ଠ ଶ୍ରେଣୀର ପିଲା ଇତି ସେଇ ଗଣିତରେ କିନ୍ତୁ 50 ମାର୍କର ପରୀକ୍ଷା ହେଇଥିଲା, ରଖିଲା କେତେ? 45। ଏଇଟା ହେଉଛି ଫରକ ତ, ଏ ନୁହେଁ କି? ବର୍ତ୍ତମାନ ଆମେ ତାଙ୍କ ଭିତରେ ଫାଇଟ୍ ହେଲା ଏଇଥିପାଇଁ, ଜଣେ ଅନ୍ୟ ଜଣେ କହୁଛି ମୁଁ ଅଧିକ ମାର୍କ ରଖିଛି। ପ୍ରକୃତରେ କିଏ ଅଧିକ ମାର୍କ ରଖିଛି ସେଇଟା ବାହାର କରିବା। ଓକେ, ମାଇଣ୍ଡଫୁଲ୍ ଏଣେ ନଜର ଦିଅ। ଅଧିକ ମାର୍କ କିଏ ରଖିଛି? ଜୁଲି କହୁଛି ମୁଁ ଫାଷ୍ଟ, ମାନେ ମୋର ଅଧିକ ମାର୍କ। ଇଏ ଇତି କହୁଛି ମୋର ଅଧିକ ମାର୍କ ଅଛି। ତେଣୁ ୟାକୁ ଅଧିକ ମାର୍କ ଜାଣିବାକୁ ହେଲେ ଆମକୁ ପ୍ରଥମେ ଶତକଡ଼ା ବିଷୟରେ ଜାଣିବାକୁ ପଡ଼ିବ। କାହା ବିଷୟରେ? ଶତକଡ଼ା। ତେଣୁ ଶତକଡ଼ା, ଏ ଶତକଡ଼ା ଶବ୍ଦର ଅର୍ଥ କ'ଣ ଆଗେ ଜାଣିବାକୁ ପଡ଼ିବ। ଶତକଡ଼ା ତାକୁ ଇଂଲିଶରେ କୁହାଯାଏ ପରସେଣ୍ଟେଜ। ହେଲା, କ'ଣ କୁହାଯାଏ? ପରସେଣ୍ଟେଜ। ଶତକଡ଼ାର ଅର୍ଥ ହେଲା 100ରୁ। କ'ଣ କୁହାଯାଏ? 100ରୁ। ଓକେ, 100ରୁ କେତେ ରଖୁଛ ସେଇଟା ତୁମର ଶତକଡ଼ା। ବୁଝିଲା ନା? ଏବେ 100ରୁ ଯେତିକି ରଖୁଛ ସେଇଟା ହେଉଛି ଶତକଡ଼ା। କିନ୍ତୁ ଏଠି 100ରୁ ପରୀକ୍ଷା ହେଇନାହିଁ, ହେଇଛି କି? 80ରୁ ପରୀକ୍ଷା ହେଇଥିଲା, 76 ରଖିଲା। 50ରୁ ଜଣେ ପରୀକ୍ଷା ହେଇଥିଲା, 45 ରଖିଲା। 100ରୁ ଥୋଡ଼ି ପରୀକ୍ଷା ହେଇଛି କି? ଯଦି 100ରୁ ପରୀକ୍ଷା ହେଇଥାନ୍ତା, ଯଦି 100ରୁ ପରୀକ୍ଷା ହେଇଥାନ୍ତା, ଜଣେ ରଖିଥାନ୍ତା 70, 100ରୁ 70 ମାର୍କ ଦେଲାବେଳେ ଏମିତି ସବୁ ଖାତାରେ ଦିଅନ୍ତି ନା, ନଜର ଅଛି ତ? ଫୁଲ୍ ମାର୍କଟା ତଳେ ରହିବ, ପାଇଥିବା ମାର୍କଟା ଉପରେ ରହିବ। ଭଗ୍ନାଂଶ ଆମ କଥା ଜାଣିଛନ୍ତି। ମନେକର 5ଟି କଲମରୁ 2ଟି କଲମ ଭଙ୍ଗା, ଏମିତି ଲେଖାଯାଇଥାଏ ନା? ଫୁଲ୍ ମାର୍କଟା ତଳେ ଲେଖାଯାଏ, ପାଇଥିବା ମାର୍କଟା କେଉଁଠି ଲେଖାଯାଏ? ଉପରେ। ବର୍ତ୍ତମାନ 100ରୁ 70 ଯଦି ଜଣେ ରଖିଲା, ଆମର ବା ଶତକଡ଼ା ଅର୍ଥ ହେଲା 100ରୁ ଯେତିକି ରଖିବ ସେଇଟା ଶତକଡ଼ା। 100ରୁ ଯଦି ଜଣେ 70 ରଖିଲା, ତେଣୁ ପରସେଣ୍ଟେଜ ଶତକଡ଼ା ହିସାବରେ କ'ଣ କୁହାଯିବ? 70 ଶତକଡ଼ା, କାରଣ 100ରୁ ରଖାହେଇଛି। 100ରୁ ଯଦି ନ ରଖିଛ, 80ରୁ ରଖିଛନି ବା 50ରୁ ରଖିଛ ବା 500 ରଖିଛ କେତେ, ସେଟା ହେଉଛି ଶତକଡ଼ା ନୁହେଁ। ଶତକଡ଼ା ଅର୍ଥ 100ରୁ କେତିକି ରଖିବ, 100ରୁ ଯେତିକି ରଖିବ ସେଇଟା ହେଉଛି ଶତକଡ଼ା। ବୁଝିଲା ନା? ସିମ୍ପଲ୍ କଥା। କ'ଣ କହିଲେ ବୁଝିପାରୁଛ ନା ଭାଇ? 100ରୁ ଯେତିକି ରଖିବ ସେଇଟା ହେଉଛି ଶତକଡ଼ା। ମ୍ୟାକ୍ସିମମ୍ ପିଲା ଶତକଡ଼ା ବାହାର କରି ଶିଖିନଥିବ, ତେଣୁ ମାଇଣ୍ଡଫୁଲି ଏନେ ନଜର ଦେବ। ଶତକଡ଼ା କେମିତି ବାହାର କରାଯିବ? ତୁମେ ପାସ୍ ଆଉଟ୍ ହେଇଯାଇଥିବ ମେଟ୍ରିକ୍, ଜଣେ ପଚାରିବ କେତେ ପରସେଣ୍ଟେଜ ରହିଲା ରେ, ତୁ କହିବୁ 430। 430 ଗୋଟେ ପରସେଣ୍ଟେଜ, 430 ଗୋଟେ ପରସେଣ୍ଟେଜ ନା? 430 ଗୋଟେ ଶତକଡ଼ା କି? ଶତକଡ଼ା କେତେ କେବେ ହେଲେ, ଶତକଡ଼ା କେବେ ହେଲେ 100ରୁ ଅଧିକ ହେବ ନାହିଁ। ତୁମକୁ ପରସେଣ୍ଟେଜ ହିସାବରେ କୁହାଯାଇଛି ନା, ତୁମେ ମାର୍କ କାହିଁ କହୁଛ? ସିଷ୍ଟମ ବୁଝିଲା ନା ନାହିଁ? ତୁମକୁ ପରସେଣ୍ଟେଜ ପଚରା ହେଇଛି, ଶତକଡ଼ା ପଚାରିବ ନା, ଶତକଡ଼ା ହିସାବରେ ଜବାବ ଦେବ। ବୁଝିହେଲା ନା ନାହିଁ? ତେଣୁ ଜଣେ ଯଦି 100ରୁ 70 ରଖିଲା, ସେଇଟା ହେଉଛି 70 ଶତକଡ଼ା। ଜଣେ ଯଦି 100ରୁ 80 ରଖିଲା, 80 ଶତକଡ଼ା। 100ରୁ ଯଦି ଜଣେ 30 ରଖିଲା, 30 ଶତକଡ଼ା। ଦେଖାହେଉଛି ନା? ଜଣେ 80ରୁ 76 ରଖିବ, କହିଦେବ ନା 76 ପରସେଣ୍ଟେଜ କହିବ କି? ଜଣେ ଯଦି 50ରୁ 45 ରଖିବ, ତାହେଲେ 45 ପରସେଣ୍ଟେଜ। ଏଇଆ ନା? ଏଇଆ ତ ଭାବୁଛ ମନେ? ଆଚ୍ଛା, ଏଇଆ ଠିକ୍ ଅଛି। ଜଣେ ଯଦି 20ରୁ 10 ରଖିବ, ତାହେଲେ କେତେ ପରସେଣ୍ଟ କହିବ? 10% ଆଉ ଏଇଆ ନା? ଆଚ୍ଛା, କ'ଣ ବୁଝିଲେ କି ଆଉ? ଶତକଡ଼ା ଅର୍ଥ 100ରୁ ବା ତମକୁ କୁହାହେଉଛି କ'ଣ? ଶତକଡ଼ା ଅର୍ଥ 100ରୁ ଯେତିକି ହେବ ସେଇଟା ହେଉଛି ଶତକଡ଼ା। 20ରୁ ଯେତିକି ସେଇଟା ଶତକଡ଼ା ନୁହେଁ। ବୁଝିଲା ନା? ଏବେ 20ରୁ 10 ରଖିଛ, ତା ମାନେ 10 ଶତକଡ଼ା ନା? ଶତକଡ଼ା କେତେବେଳେ ପ୍ରକାଶ କରେ? 100ରୁ ଯେତେବେଳେ କରାଯିବ, 100ରୁ ହିସାବ କରାଯିବ। ବୁଝିଲା ନା? ଏବେ ସିମ୍ପଲ୍ କଥା। ଏବେ ପ୍ରଶ୍ନ ପଚାରିବି, କହିବ ଏବେ? ଓକେ। ଯଦି 20ରୁ ଜଣେ 10 ରଖିଲା, ତାହେଲେ କେତେ ଶତକଡ଼ା ଆଗେ ଜାଣେ। ଆଚ୍ଛା, ମୋତେ କୁହ, ଏଇ ଯେଉଁ 10/20 ଲେଖିଛି, ଅର୍ଥାତ୍ 20ରୁ 10 ମାର୍କ ଜଣେ ପାଇଲା, ଏଇଟା କେତେ ଶତକଡ଼ା ହେବ କେମିତି ଜାଣିବା? ଓକେ, ପ୍ରଥମେ ଏଇଟା ମୋତେ କୁହ, ଏଇଟା ଗୋଟେ ଭଗ୍ନାଂଶ ନା? ଏଇଟା ଗୋଟେ ଭଗ୍ନାଂଶ ନୁହେଁ କି? ଆମେ 10/20, ଏଇଟା କି ଭଗ୍ନାଂଶ କୁହାଯିବ? ପ୍ରକୃତ ଭଗ୍ନାଂଶ। ମୁଁ ଭଗ୍ନାଂଶ କହୁଛି, ଏଇଟା ପ୍ରକୃତ ନା ନାହିଁ? ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଭଗ୍ନାଂଶଟାକୁ ଆମେ ଶତକଡ଼ାରେ କନଭର୍ଟ କରିବା। ଶତକଡ଼ା ପାଠରେ ସେଟା ବି ଗୋଟେ ପାଠ ଅଛି, ହେଲା? ମାନେ ଭଗ୍ନାଂଶକୁ ଆମେ ଶତକଡ଼ାରେ ବି ପରିଣତ କରିପାରିବା। ବର୍ତ୍ତମାନ ଦେଖ, ଜଣେ ଯଦି 20ରୁ 10 ମାର୍କ ରଖିଲା, ତାହେଲେ କେତେ ଶତକଡ଼ା ହେବ କେମିତି ଜାଣିବା? ଶତକଡ଼ା ଅର୍ଥ କ'ଣ କହିଥିଲି? 100ରୁ ପ୍ରକାଶ କରତେ ପଡ଼ିବ। 20ରୁ ଯଦି ଅଧା ରଖିପାରୁଛି, 20ରୁ ଅଧା କେତେ? 10। 20ରୁ ଅଧା କେତେ? ଯଦି 20ରୁ ଅଧା ରଖିପାରୁଛ, ଯଦି 100 ମାର୍କର ପରୀକ୍ଷା କରାଯାଏ, ସେ ପିଲା ତାହେଲେ କେତେ ରଖିପାରିବ? 100ର ଅଧା କେତେ? 50। ତେଣୁ 20ର ଅଧା ଯଦି 10 ରଖିପାରୁଛି, ତେଣୁ 100 କେମିତି କରିବା? ଏକୁ ସମ ଭଗ୍ନାଂଶ ଗୋଟେ ପରିଣତ କରିଦେବା। ଏଠି 5 ଗୁଣି ଦେବା, ଏଠି 5 ଗୁଣି ଦେବା। ବୁଝିଲା ନା ନାହିଁ? ଲବରେ 5, ହରରେ 5। 10 ପଞ୍ଚା କେତେ? 20 ପଞ୍ଚା କେତେ? ତେଣୁ 100 ମାର୍କ ହେଲେ କେତେ ମାର୍କ ରଖିପାରିବ? 50। ତେଣୁ 50, 100ରୁ 50 ରଖୁଛି ମାନେ ସେଟା କେତେ ଶତକଡ଼ା ହେବ? 50 ଶତକଡ଼ା। ଠିକ ନା ନାହିଁ? 100ରୁ ଯେତିକି ରଖିବ ସେଇଟା ହେଉଛି ଶତକଡ଼ା। ବୁଝିଲା ନା ଏବେ? କିଏ ବୁଝିପାରିଲା ହାତ ରଖିଲ? 100ରୁ ଯେତିକି ରଖିବ ସେଟା କ'ଣ କୁହାଯିବ? ଶତକଡ଼ା। ଏବେ କ୍ଲିଅର ତ? ଏବେ କ୍ଲିଅର? ଆଉ ଗୋଟେ ପାଠ ନେବା। ମନେକର ଆମେ ୟାଙ୍କ ଭିତରେ ଆମେ ବାଛିବା କିଏ ଫାଷ୍ଟ ହେଉଛି, କିଏ ସେକେଣ୍ଡ ହେଉଛି, ବା କିଏ ଫାଷ୍ଟ ପ୍ରଥମ ସ୍ଥାନ ଅଧିକାର କରିଛି କିଏ। ବୁଝିପାରୁଛ ନା ନାଇଁ? ଆମେ ସିଲେକ୍ଟ କରିବା। ଆଗେ ବୁଝି ସାର। ଆଗେ 50 ମାର୍କର ଯଦି ପରୀକ୍ଷା ହେଇଛି, 50 ମାର୍କର ପରୀକ୍ଷା ହେଇଛି, ହେଲା, ବୁଝିପାରୁଛ ନା? ଜଣେ ରଖିଲା ହେଉଛି 30, ତାହେଲେ ଏଇଟା ଶତକଡ଼ାରେ ପରିଣତ କରିବା। କେମିତି ହେବ କିଏ କହିପାରିବ? ଏବେ କୁହ ମୋତେ। 50ରୁ 30 ରଖିଲା ମାନେ ଏଠି 30 ଶତକଡ଼ା ନୁହେଁ, ଫାଷ୍ଟ ମୁଁ ମନା କରିଦେଉଛି। ଶତକଡ଼ା ଅର୍ଥ କେତେରୁ ପ୍ରକାଶ କରାଯିବ? 100ରୁ। ତୁମେ ଏଇଟା 100ରୁ କନଭର୍ଟ କର। 50ରୁ ଯଦି 30, ତାହେଲେ 100ରୁ କେତେ ହେବ? କିଏ କହିପାରିବ? ଶୀଘ୍ର କୁହ, କୁହ କହ। 60। ହଁ, 50ରୁ 30 ମାନେ 100ରୁ ହେଇଯିବ 60। କାରଣ ବୁଝିପାରୁଛ ନା ନାଇଁ? କାରଣ 50 ଦୁନେ କେତେ? 100। 60 ଦୁନେ କେତେ ନା 30 ଦୁନେ କେତେ? 60। ତେଣୁ 100ରୁ କେତେ ରଖିପାରିବ? 60। ବୁଝିଲା ନା ନାଇଁ? ତେଣୁ ମୋତେ କୁହ, 50ରୁ ଯଦି ଜଣେ 30 ରଖୁଛି, ତାହେଲେ କେତେ ପରସେଣ୍ଟ ହେବ? 60%। ଏଇଟା ହେବ 60%। ବୁଝିଲା ନା? ଏବେ ୟୁନିଟ୍ ଟେଷ୍ଟ ଯେଉଁ ପରୀକ୍ଷା କରାଯାଏ, ମନେକର 25 ମାର୍କର ପରୀକ୍ଷା ହେଲା, ଜଣେ ରଖିଲା 10। ଏବେ କୁହ ମୋତେ, 25 ମାର୍କର ମନେକର ୟୁନିଟ୍ ଟେଷ୍ଟ ଯେଉଁ ମନ୍ଥଲି ପରୀକ୍ଷା କରାଯାଏନି କି, 20 ମାର୍କ 25 ମାର୍କର ଯେଉଁ ସାର୍ ମାନେ ପରୀକ୍ଷା କରନ୍ତି, 25 ମାର୍କ ପରୀକ୍ଷା ହେଲା, ଜଣେ ରଖିଲା 10। ତୁମେ ପଚାରିଯିବ କେତେ ପରସେଣ୍ଟ ରହିଲା? ଏଠି ତ 100ରୁ ତ ପରୀକ୍ଷା ହେଇନି। 100 ମାର୍କ ଯଦି ଫୁଲ୍ ମାର୍କ 100 ମାର୍କ ଯଦି ଥାଏ, 100 ମାର୍କ ଯାହା ପାଇବ ସେଇଟା ତୁମର ପରସେଣ୍ଟେଜ। କାରଣ 100ରୁ କନଭର୍ଟ ହେଇସାରିଛି ଅଲରେଡ଼ି। 100 ବ୍ୟତୀତ ଆଉ ଯାହା ଆସିବ ତାକୁ ତୁମେ 100ରେ କନଭର୍ଟ ତୁମେ କରିବାକୁ ପଡ଼ିବ ତୁମକୁ। ସିଷ୍ଟମ୍ ବୁଝିଲା ନା ନାହିଁ? ଯଦି ଏଭଳିଆ ଟାଇପ୍ର ଥାଏ, ହରଟାକୁ 100ରେ କନଭର୍ଟ କରିଦେବ। 100ରୁ କେତେ ରଖିବ, 100ରୁ କେତେ ରଖିବ, ବୁଝିଲା ନା ନାହିଁ? ତେଣୁ କ'ଣ କରିବା? 25ରେ କେତେ ଗୁଣେ 100? ଏଠି 4, ଏଠି ବି 4। 10 ଚଉ କେତେ? 25 ଚଉ କେତେ? ତେଣୁ କେତେ ପରସେଣ୍ଟ ହେବ? ଏଇଟା ହେଇଯିବ 40%। ଏବେ ବୁଝିଲା ନା? ଏଇଟା ହେଲା 40%। ଏବେ କ୍ଲିଅର? ବେଳେବେଳେ କ'ଣ ହେବ, ଫୁଲ୍ 50 ମାର୍କ ନୁହେଁ, 30 ମାର୍କର ପରୀକ୍ଷା ହେଇଛି। ଓକେ, 30 ମାର୍କର ପରୀକ୍ଷା ହେଇଛି, ଜଣେ ରଖିଲା 20। ଏବେ କୁହ, 30 ମାର୍କର ପରୀକ୍ଷା ହେଇଥିଲା, ଜଣେ ରଖିଲା କେତେ? 20। ଏବେ ତାର ପରସେଣ୍ଟେଜ କେତେ ହେବ କେମିତି ବାହାର କରିବା? 30ଟାକୁ କେତେରେ କନଭର୍ଟ କରିବା? 100ରେ। 30ଟା କ'ଣ 100 ହେଇପାରିବ କି? 30 ତିରି 90, 30 ଚଉ ତ 120, ତେଣୁ 100 ତ ହେଉନାହିଁ। ତେଣୁ ଏକୁ କେମିତି କନଭର୍ଟ କରିବା, ଠିକ୍ ନା ନାହିଁ?
ବୁଝି ହେଉଛି ନା ନାହିଁ? ହଁ, ଏକୁ କରିବାକୁ ହେଲେ ତୁମକୁ ଐକିକ ଧାରାର ସାହାଯ୍ୟ ନେବାକୁ ପଡ଼ିବ। କେମିତି ହେବ ମୁଁ ବୁଝାଉଛି। 30ରୁ କେତେ? 20। 30ରୁ କେତେ? 30ରୁ ଯଦି 20 ରଖିଲ ତାହେଲେ କେତେ ମାର୍କ ହେବ? ତାକୁ ଏଇଭଳିଆ ଲେଖିଦେବ। ଏଇ ପ୍ରୋସେସରେ ସବୁ ଅଙ୍କ କରିହେବ ଶତକଡ଼ା। ହେଲା, କେମିତି କରିବା ଦେଖ। 30 ମାର୍କ ହେଲା ଫୁଲ୍ ମାର୍କ। 30 ମାର୍କରୁ ରଖିଲ କେତେ? ରଖିଲ 20। ବୁଝିଲ ନା? ଏବେ 30 ରଖିଲ କେତେ? 20। 30ରୁ ପୁଣି 1ରୁ କନଭର୍ଟ କରିବ, 1ରୁ ପୁଣି 100କୁ ଯିବ। ବୁଝିଲ ନା? ଏବେ 30ରୁ ଏତିକି, 1ରୁ କେତେ, 100ରୁ କେତେ, 100ରୁ କନଭର୍ଟ କରିଦେଲେ ସେତେ ଶତକଡ଼ା ହେଇଗଲା। ବୁଝିଲା ନା? ଏବେ କୁହ ମୋତେ, 30 ମାର୍କରୁ ହେଲା 20, ତାହେଲେ 1ରୁ କେତେ ହେବ? 1ରୁ କେତେ ରଖିବ? 20/30। Very good. ଅନେକରୁ ଯେତେବେଳେ 1କୁ ଆସିବ, ଏଇଠି ମନେ ରଖ, ଅନେକରୁ ଯେତେବେଳେ 1କୁ ଆସିବ ସେଠି କ'ଣ ହେବ? ହରଣ। 1ରୁ ଯେତେବେଳେ ଅନେକକୁ ଯିବ ଗୁଣନ। ତେଣୁ 1ରୁ 1 ମାର୍କ ଏତେ ପରୀକ୍ଷା ହେଇଥିବ, ତାହେଲେ କେତେ ମାର୍କ ରଖିବ? 20/30। 1ରୁ ପୁଣି କେଉଁଠି ଯିବା? 100। ତେଣୁ 100 ମାର୍କରେ କେତେ ରଖିବ? କ'ଣ କରିବା? 1ରୁ ଅନେକ ଗଲେ ଗୁଣା ଯିବ। ଗୋଟେ କଲମର ଦାମ 5 ଟଙ୍କା, 6ଟି କଲମର ଦାମ। ତେଣୁ କେମିତି ଜାଣିଲ? ଗୁଣନ ହେଲା। 1ରୁ ଅନେକ ଗଲେ କ'ଣ କରାହେଲା? ଗୁଣନ। ତେଣୁ 1ରୁ ଅନେକ ଗଲେ ଗୁଣନ ହେବ। ତେଣୁ ଏଇଟା କେତେ ହେଇଯିବ? 20/30 ଗୁଣନ, ଠିକ୍ ନା ନାହିଁ? ଏଠି କ'ଣ କରିବା ତାହେଲେ? କ'ଣ କରିବା? ଗୋଟେ ଗୋଟେ ଶୂନ କାଟିଦେବା। 2ର 100 ଗୁଣ କେତେ ହେଲା? 200 ବାଇ 3, 318। 300 କେତେ ହୁଏ? 318। ଆଉ ରହିଲା କେତେ? 2, 20, 318। ଆଉ ରହିଲା କେତେ? 2। ଦଶ ବିନ୍ଦୁ ବସିବା, ବସିଲେ କେତେ ହେଇଯିବ? 20। ପୁଣି 318, 318, ଏମିତି ପଡ଼ି ପଡ଼ି ଯାଉଛି। ଅର୍ଥାତ୍ 66.7 କହିପାରିବା, ଏତିକି ପରସେଣ୍ଟେଜ ସେ ରଖିଲା। ବୁଝିଲା ନା ନାହିଁ? ବୁଝିଲା ନା ନାହିଁ? ଏଇଟା ତାର ପରସେଣ୍ଟେଜ ହିସାବଟା ଜାଣିହେଲା? ବୁଝିହେଲା ନା? ଏବେ ଯିବା କୋଉଠିକି? ଏକ ମାର୍କ ଉପରକୁ ଯିବା। ଏବେ କୁହ ମୋତେ, ଜୁଲି କେତେ ରଖିଥିଲା 80ରୁ? ଲେଖିଦେବା, 80ରୁ 1ରୁ କେତେ ହେବ? ବିଭକ୍ତ 80। 100ରୁ 76 ବିଭକ୍ତ 80 ଗୁଣନ 100 ହେଲା। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 76 ଦଶା ହେଲା 760 ବାଇ 8, 8 ନୂଆ 72, 8 ନୂଆ କେତେ? 4 40, 8 ପଞ୍ଚା 40, 95%। କିଏ ରଖିଲା? ଏବେ କାହା ପାଖକୁ ଯିବା? ଇତି ପାଖକୁ ଯିବା। ଇତି ରଖିଲା 50ରୁ କେତେ? 50ରୁ 1ରୁ 45 ବାଇ 100ରୁ ଗୁଣନ 50 ଦୁନା କେତେ? 45 ଦୁନା କେତେ? ଇଏ 90 ଶତକଡ଼ା, ଇଏ ରଖିଲା 95 ଶତକଡ଼ା। କିଏ ଫାଷ୍ଟ ହେଲା? ତାହେଲେ ମିଠାଟା କିଏ ଦେବ? ଜୁଲି ଦେବ ଆଉ। ବୁଝିଲା ନା ଏବେ କ୍ଲିଅର? ଜୁଲି ଇତି ଭିତରେ ତମେ ଅଧିକ ମାର୍କ ରଖିଛି ଏତେ କୁହାଯିବ। ମାର୍କକୁ ଦେଖିକି ସେ ଖୁସି ହେଉଥିଲେ। ସେ ଭାବୁଥିଲେ ମୁଁ 50ରୁ 45 ରଖିଛି, ମୁଁ ଫାଷ୍ଟ। 80ରୁ ଜଣେ 76 ରଖିଛି, ସେ କହୁଛି ମୁଁ ଫାଷ୍ଟ। କିନ୍ତୁ ପରସେଣ୍ଟେଜ ହିସାବ କଲା ବେଳକୁ ପୁରା ପରଫେକ୍ଟ ବାହାରିଲା କ'ଣ? ଜଣକ ରଖୁଛି 95, ଆଉ ଜଣେ ରଖୁଛି 90। ତେଣୁ ଜାଣିହେଲା ନାହିଁ କେତେ ଡିଫରେନ୍ସ ରହୁଛି? ତେଣୁ ଏଇଟା ହେଉଛି ଆମର ପରସେଣ୍ଟେଜ ବାହାର କରିବାର ତରିକା। ଓକେ, ଆଉ ଗୋଟେ କଥା ମନେ ରଖିବ, ପରସେଣ୍ଟେଜର ତାର ଗୋଟେ ସଂକେତ ଏଇଟା ଜାଣିଛ ନା ନୁହେଁ କି? ଏଟା କୁହାଯିବ 90 ଶତକଡ଼ା ଯେଉଁ କୁହାହେଉଛି। ଜଣେ ଲେଖିବ 90 ଶତକଡ଼ା, ଏଠି ଆଉ ପରସେଣ୍ଟେଜ ଚିହ୍ନ ଦେବ ନାହିଁ। ଯଦି 90 ଶତକଡ଼ା ଚିହ୍ନ ଦେଇଦେଲେ ଏଇଟା ହେଉଛି, ଏଇଟା କ'ଣ? ଶତକଡ଼ାର ଚିହ୍ନଟା। ବୁଝିଲେ ନା? ଶତକଡ଼ାର ସଂକେତ କ'ଣ ଜାଣିପାରୁଛ ନା? ଶତକଡ଼ାର ସଂକେତ କେମିତି ଦିଆଯିବ? ଏଇଟା କ'ଣ କୁହାଯିବ? ଶତକଡ଼ାର ସଂକେତ। ଏଇଟା କୁହାଯାଏ ଶତକଡ଼ାର ସଂକେତ। ବୁଝିଲା? ଏବେ ବାହାର କରିପାରିବ? ବେଳେବେଳେ ଏଇ ଯେଉଁ ଆମର ମେଟ୍ରିକ ପରୀକ୍ଷା ହେଉଛି, 600 ମାର୍କର ଯଦି ପରୀକ୍ଷା ହେଇଥିବ, 600ରୁ ଜଣେ 390 ରଖିବ। ଓକେ, ଏବେ ପରସେଣ୍ଟେଜ ବାହାର କରିବା। କେମିତି ବାହାର କରିବା? କିଏ କହିପାରିବ? କ'ଣ କରିବା? 600ରୁ 390, ତାପରେ 1ରୁ, ରାଇଟ୍, 1ରୁ କେତେ ହେବ? 390 ବାଇ 600। 100ରୁ କେତେ ହେବ? 390 ବାଇ 600 ଗୁଣନ 100। 100ର 6 ଗୁଣ 600, ଠିକ୍ ନା ନାଇଁ? 6ରେ କାଟିଦେବା, 6 ପଞ୍ଚା 30, 600, ଦେଖ 600 36, ଆଉ ରହିଲା 3, 39ରୁ 36 ଗଲା, ଆଉ ରହିଲା 3, 30 ହେଇଗଲା, 6 ପଞ୍ଚା 30। ତାହେଲେ କେତେ ହେଲା? ଦେଖାଯାଉଛି ନା? 65%। ବୁଝିଲା ନା କେତେ ଶୀଘ୍ର ବାହାରିଲା? କେତେ ବାହାରିଲା? 65%। ମେଟ୍ରିକର ଯେଉଁ ପରୀକ୍ଷା ହେଉଛି, 600ରୁ ପରୀକ୍ଷା ହେଉଛି ନା, ଜଣେ ବ୍ୟକ୍ତି 390 ରଖିଲା, ତାହେଲେ ତାର ପରସେଣ୍ଟେଜ କେତେ ହେଲା? 65।
ପରସେଣ୍ଟେଜ। 400ରୁ ଜଣେ ରଖିଲା 200, ଶୀଘ୍ର କୁହ, ଏଠି ମୌଖିକ କହିପାରିବ। 400ରୁ 200 କେତେ ପରସେଣ୍ଟ? ହଁ, 400ର ଅଧା କେତେ? 200। 100ର ଅଧା କେତେ? ସିମ୍ପଲ ଉପାୟ, ବୁଝିଲା ନା ନାଇଁ? ଏଟା ମୁଁ କିଛି ପ୍ରଶ୍ନ ଅଛି ମୌଖିକ ହେଲେ ମୁହଁରେ ମୁହଁରେ କହିଦେଇପାରିବ, ବୁଝିଲା ନା ନାଇଁ? 400ରୁ 200 ରଖିପାରୁଛ, ତାହେଲେ 100ରୁ କେତେ ରଖିବ? ତା ଅଧା ରଖିବ, 50 ରଖିପାରିବ। ତେଣୁ ୟାର ପରସେଣ୍ଟେଜ କେତେ ହେବ? 50%। ଏବେ ଜାଣି ହେଲା ନା? ଯଦି ଏମିତି ଆସୁନାହିଁ, ମୌଖିକ କରିପାରୁନ, ତେଣୁ ଏଇ ଧାରାରେ କରିଦେବ। 600ରୁ ଏତିକି, 400ରୁ ଏତିକି, 50ରୁ ଏତିକି, 30ରୁ ଏତିକି, 1ରୁ କେତେ, 100ରୁ କେତେ, ସଇଲା। ବୁଝିଲା ନା ନାଇଁ? କିଏ କ୍ଲିୟର ହେଲା ବୁଝିଲ? ହାତ ରଖିଲ। ସମସ୍ତେ ବୁଝିନେଲ?
ସାର୍, ମୁଁ କହିଥିଲି ନା ମୁଁ ଫାଷ୍ଟ ହେଇଛି ବୋଲି।
ହଁ, ମାନିଲି ବା। ଆମେ ଦେଖ, ଆକ୍ଚୁଆଲି ଇତି ଜାଣିନଥିଲା ନା ପରସେଣ୍ଟେଜ କାଲକୁଲେସନ ବୋଲି। Failure is the pillar of success. ତେଣୁ ଆଜିର ଫେଲିଓର ଆସନ୍ତାକାଲି ସକ୍ସେସ୍ ଆଣିଦେବ। ନିଶ୍ଚିତ ଟ୍ରାଏ କରିବ, ଆର ଏକ୍ଜାମକୁ ନିଶ୍ଚିତ ଯେମିତି ଫାଷ୍ଟ ହେବ। ଓକେ, ଭଲ ମାର୍କ ରଖିବି, ଜାଣିହେଲା? ଓକେ, ଚାଲ।